ଗରିବଙ୍କ ଖାଦ୍ୟ ଏବେ ମାର୍କେଟ ନେଉଛି। ଦିଲ୍ଲୀରୁ ଆରବ ଯାଏଁ ଏହି ସୁପର ଫୁଡର କ୍ରେଜ୍। ମିଲେଟ୍ ନାଁରେ ଟ୍ରେଣ୍ଡ କରୁଛି ମାଣ୍ଡିଆ। ଆଉ କେବଳ ଜାଉରେ ସୀମିତ ହୋଇ ରହିନି ଗରିବଙ୍କ ମାଣ୍ଡିଆ। ଏବେ ମାଣ୍ଡିଆରେ ଆରିସା, କେକ୍, କୁକିଜ୍, ମୁଡ଼କି, ମିକ୍ସଚର, ଲଡ଼ୁ, ଏପରିକି ଚକୋଲେଟ୍ ମଧ୍ୟ ମାର୍କେଟରେ ମିଳିଲାଣି, ଯାହା ହେଲ୍ଦି ବି ଆଉ ଟେଷ୍ଟରେ ବି ନମ୍ବର ୱାନ୍। ତେବେ ଏହି ଶସ୍ୟ ଜାତୀୟ କୃଷି ଉତ୍ପାଦରୁ ଭଳିକି ଭଳି ମିଠା ଆଉ ଚକୋଲେଟ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଏହି ମହିଳାମାନେ।
ମାଣ୍ଡିଆର ରସଗୋଲା, ମାଣ୍ଡିଆର ଗଜା, ମାଣ୍ଡିଆର ବୁନ୍ଦି ଲଡ଼ୁ, ମାଣ୍ଡିଆର ଆରସା ପିଠା, ମାଣ୍ଡିଆର ମାଲପୁଆ, ମାଣ୍ଡିଆର ଚକୋଲେଟ୍। ଆଉ ଆମର ଗୋଟେ ମାଣ୍ଡିଆ ମସିନ୍ ଦିଆହେଇଛି, ମାଣ୍ଡିଆକେ ପାଉଡର କରୁଛୁ, ସେ ପାଉଡରରୁ ହିଁ ଏକା ତିଆରି କରୁଛୁ। ହଁ, ନେଉଛନ୍ତି ଲୋକ, ବହୁତ ନେଉଛନ୍ତି। ଆମର ଜାରେ ଥିଲା ସବୁ ସରିଯାଉଛି ନା।
ଆମେ ଫାଷ୍ଟ ଦେଉଛୁ ଚାଷୀମାନଙ୍କୁ ମଞ୍ଜି ଆକାରରେ, ସେମାନଙ୍କୁ 40 ଟଙ୍କା, ସେମାନେ 40 ଟଙ୍କା ଦେଉଛନ୍ତି, ଆମେ ମଞ୍ଜି ଦେଉଛୁ ତାଙ୍କୁ। ତାପରେ ବିଭିନ୍ନ ଜାଗାରେ ଗାଁ ଗାଁମାନଙ୍କୁ ଯାଇ ଯାଇ କରି ଆମେ ଚାଷ କରବାର ପ୍ରଣାଳୀ, ଶ୍ରୀ ପ୍ରଣାଳୀ, ତାପରେ ଧାଡ଼ି ବୁଣା, ତାପରେ ସବୁ ପ୍ରକାର ମାନେ ପଦ୍ଧତିଟା ବତାଉଛୁ ଚାଷୀମାନଙ୍କୁ, କେନ୍ ହିସାବରେ ବୁଣବ ମାଣ୍ଡିଆ ବୋଲିକି। ତାପରେ ଯେତେବେଳେ ମାଣ୍ଡିଆ ହେଉଛି ଚାଷୀମାନଙ୍କର, ତାପରେ ଆମେ ଚାଷୀମାନଙ୍କରୁ କିଣୁଛୁ ଗଭର୍ଣ୍ଣମେଣ୍ଟ ରେଟ୍ରେ। ତାପରେ ଆମର ମାର୍ଜାରୀ କେଶରୀ ଗୋଟେ କମ୍ପାନୀ ଅଛି, ଗଭର୍ଣ୍ଣମେଣ୍ଟ ରେଟ୍ରୁ ଆମର ମାର୍ଜାରୀ କେଶରୀଟା ଦିଆହେଉଛି। ମାଣ୍ଡିଆକୁ ଫାଷ୍ଟ ଆଣିକି ମାନେ ଥ୍ରେସରରେ ଥ୍ରେସିଂ କରିକି ତାପରେ ଗୁଣ୍ଡ ପାଉଡର କରିବା ପାଇଁ ହେଲେ ପଲଭରାଇଜର ଦେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟରୁ, ସେଇ ମେସିନ୍ରୁ ଏଇଟା ପାଉଡର କରାହେଉଛି ପଲଭରାଇଜର।
ଆମେ ମାଣ୍ଡିଆର ବରି ବନେଇକି ବିକୁଛୁ। ତାପରେ ଆମର ମାଣ୍ଡିଆ ଗଜା ଅଛି, ମାଣ୍ଡିଆର ଗୁଲାବଜାମୁନ ଅଛି, ମାଣ୍ଡିଆର ଇଏ ଦାନ୍ତ୍ରି ଖଜା କହେସନ୍ ସେଇଟା ଅଛି, ଆଉ ଆମର ଆରିସା ପିଠା ବି ଅଛି ମାଣ୍ଡିଆର, ଆଉ ଏଇଟା କଚୋଡ଼ି ବି ଅଛି। ତାପରେ ଏଇଟା ନମକିନ୍ ଭଳିଆ ଖାଇପାରିବେ, ସେଓ ବି ଅଛି ଆମର। ଏଇଟା ସବୁ ରହିବ ସାର୍, ଗୋଟେ ମାସ ପର୍ଯ୍ୟନ୍ତ ରହିବ। ଫାଷ୍ଟ ସେଟା ତ ଲୋପ ପାଇଯାଇଛି ନା ଆମର ମାଣ୍ଡିଆ ବୋଲି, ସେଟା କଳା କଳା ଦେଖାଯିବ, ସେଟା ଧଳା ଦେଖାଯିବନି, ତ ଟିକେ ଇଏ ହଉଛନ୍ତି, କିନ୍ତୁ ତାଙ୍କୁ ବୁଝେଇଲେ ସେ ନେଇକି ଯାଉଛନ୍ତି। ଆଖିକୁ ଦେଖିବା ବି ସେଟା ଖରାପ, କିନ୍ତୁ ସ୍ୱାଦ ଟେଷ୍ଟ ଭଲ ଅଛି। ଆଉ ଏଇଟା ନ୍ୟୁଟ୍ରିଏଣ୍ଟ ଜାତୀୟ ଖାଦ୍ୟ, ତ ଦେହ ପାଇଁ ବି ଭଲ। ଆମର ଯେଉଁ ଗର୍ଭବତୀ ମହିଳାମାନେ ବି ଅଛନ୍ତି ତାଙ୍କ ପାଇଁ ବି ଭଲ, ଯେଉଁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ବି ଭଲ।
କେଣ୍ଡା କେଣ୍ଡା ହୋଇ ଝୁଲୁଥିବା ଏହି ଶସ୍ୟଟି ହେଉଛି ମାଣ୍ଡିଆ, ମିଲେଟ୍ ବା ରାଗି। ଏଇଥିରୁ ହିଁ ତିଆରି ହୋଇଛି ଏତେ ସବୁ ସ୍ୱାଦିଷ୍ଟ ଖାଦ୍ୟ। ଜାଉ, କ୍ଷୀରି, ହାଲୁଆ ତ ଖାଇଥିବେ, କିନ୍ତୁ ଅବିକଳ ଛେନା ଓ ମଇଦାରୁ ତିଆରି ମିଠା ଭଳି ମାଣ୍ଡିଆରୁ ତିଆରି କରାଯାଇଛି ଭଳିକି ଭଳି ମିଠା। ଦେଖୁନାହାନ୍ତି, ମାଣ୍ଡିଆ ଗୁଣ୍ଡ, ଖାସ୍ତା ଗଜା, ଲଡ଼ୁ, ଗୋଲାପଜାମୁନ, ଆରିସା ପିଠା, ନମକିନ୍, ରୋଜ୍ କେକ୍ ଆଉ ଚକୋଲେଟ୍ ଏସବୁ ମାଣ୍ଡିଆରୁ ତିଆରି ହୋଇଛି।
ମାଣ୍ଡିଆକୁ ଆମେ ବାଟି ଦେଇକି ତାକୁ ଚଲୁଣିରେ ଛାଣି ଦେଇକିରି ସେଇ ପାଣିକୁ ତାମାନେ ନିଆଁରେ ଗୋଳେଇ ଦେବେ। ଗୋଳେଇ ଦେଇକିରି ଗୋଟେ ଥାଳିରେ ରଖିଦେବେ। ତାକୁ ଆମ ସମ୍ବଲପୁରୀ ଭାଷାରେ ଆମେ ଟିଖିରି କହୁ। ତାପରେ ପରଟା ବି କରିହୁଏ। ଯେମିତି ଗୋଟେ କପ୍ ମାଣ୍ଡିଆ ନେବେ, ଗୋଟେ କପ୍ ପାଣି ନେବେ, ତାକୁ ଗରମ କରିକି ଦେଇଦେବେ, ଆଉ ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେଇକି ଆଉ ତାକୁ ଚକଟି ଦେବେ। ଚକଟି ଦେଇକିରି ଗୋଲ ଗୋଲ କରିକି ରୁଟି ବି କରିବେ। ସେଟା ବହୁତ ତାମାନେ ୱେଟ୍ ଲସ୍ ବହୁତ ଜଲ୍ଦି। ମୋର ତାମାନେ ଏକ୍ସପିରିଏନ୍ସ ଅଛି ପୁରା, ତାମାନେ ମୋର 2 କିଲୋ କମି ଯାଇଥିଲା 7 ଦିନ ଭିତରେ।
ଇଏ ଷ୍ଟଲ୍ ବୁଲି ବୁଲି ଦେଖିଲୁ, ଏଠି ଗୋଟେ ମାଣ୍ଡିଆରେ ଲଡ଼ୁ ହେଇଛି, ଗୋଟେ ଭଲ ନାଁ ଶୁଣାଗଲା ମାଣ୍ଡିଆ ଲଡ଼ୁ। ଆମେ କିଣିକି ଖାଇଲୁ, ଭଲ ଟେଷ୍ଟ ଲାଗିଲା। କାହିଁକିନା ବିଶେଷ କରି ସେଇ ଯେଉଁ ମାଣ୍ଡିଆ ଲଡ଼ୁ କରିଛନ୍ତି ସେଥିରେ ଗୁଡ଼ ପକେଇଛନ୍ତି ଏବଂ ଅଲଗା କୁଦ ଟାଇପ୍ର କିଛି ଦାନା ପକେଇଛନ୍ତି, ଯେଉଁଟାକି ଟେଷ୍ଟ ଲାଗୁଛି। ଏବଂ ତା ପଚରା ବୁଝିବାରୁ ସେଟାକୁ ସୁଗାର ପେସେଣ୍ଟ ମାନଙ୍କ ପାଇଁ ଏଇଟା ଭଲ ଜିନିଷ, କାହିଁକିନା ମିଠା ଖାଇ ଇଚ୍ଛା ଥିଲେ ମାଣ୍ଡିଆ ଲଡ଼ୁ ଖାଇବାଟା ମୁଁ ଭାବୁଛି ଭଲ ହେବ ସୁଗାର ପେସେଣ୍ଟ ପାଇଁ। ମୁଁ ଆଗରୁ ମାଣ୍ଡିଆ ଯାଉ ଖାଇଛି, ମାଣ୍ଡିଆର ଚକୋଲେଟ୍ ମାନେ ଚକୁଳି ଖାଇଛି, କିନ୍ତୁ ମାଣ୍ଡିଆ ଲଡ଼ୁ ମୁଁ କେବେ ଖାଇନି।
ଆଜି ମୁଁ ପ୍ରଥମ ଥର କରି ମାଣ୍ଡିଆ ଲଡ଼ୁ ଖାଇଛି।
ଯେ ଏଇ ପ୍ରଡକ୍ଟସରେ ଆମେ ଅଧିକ ଲୋକ ଚାଷ ଯେମିତି ଅଧିକ ପରିମାଣରେ କରିବେ, ତା ସହିତ ଅଧିକ ପରିମାଣରେ ଯେପରି ସେମାନେ ଖାଦ୍ୟ ଖାଇବେ, ମିଲେଟ୍ସ ରିଲେଟେଡ୍ ଡିଫରେଣ୍ଟ ଟାଇପ୍ର ରେସିପି ଆମେ ସେଥିପାଇଁ ପ୍ରମୋଟ କରୁଛୁ। ବିଭିନ୍ନ ପ୍ରକାର ରେସିପିକୁ ମାନେ କଞ୍ଜମ ଲୋକଙ୍କର ବିଭିନ୍ନ ଯେମିତି ଅଧିକ ପରିମାଣରେ ଖାଇବେ, ସେ ଅନୁସାରେ ଆମେ SHG ମାମାନଙ୍କୁ ଟ୍ରେନିଂ ଦେଉଛୁ ଆଉ ଆମେ ସେମାନଙ୍କୁ ସପୋର୍ଟ କରୁଛୁ, 50,000 ଟଙ୍କା ସପୋର୍ଟ କରୁଛୁ। ସେମାନେ ମିଲଟ ଟିଫିନ୍ ସେଣ୍ଟର ସେମାନେ ତିଆରି କରୁଛନ୍ତି।
ସମ୍ବଲପୁରରେ ଚାଲିଥିବା ପଶ୍ଚିମ ଓଡ଼ିଶା ସ୍ତରୀୟ କୃଷି ମେଳାରେ ବିଭିନ୍ନ ଷ୍ଟଲରେ ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ମିଲଟ ମିଶନ ସହାୟତାରେ SHG ମହିଳାମାନେ ଏସବୁ ତିଆରି କରିଛନ୍ତି। ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକୁ ହିତକର ହୋଇଥିବାରୁ ଲୋକଙ୍କ ମଧ୍ୟରେ ମାଣ୍ଡିଆର କ୍ରେଜ୍ ବଢ଼ିଲାଣି। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ମାଣ୍ଡିଆ ବେଶ୍ ଉପକାରୀ। ଷ୍ଟଲ୍ ଷ୍ଟଲ୍ ବୁଲି ନିଜ ମନ ପସନ୍ଦର ମିଠା କିଣି ନେଉଛନ୍ତି ଗ୍ରାହକ। ମାଣ୍ଡିଆ ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ।
ମାଣ୍ଡିଆରୁ ତିଆରି ସୁସ୍ୱାଦୁ ଖାଦ୍ୟର ସମ୍ଭାର ଦେଖିଲେ ବିଶ୍ୱାସ କରିହେବନି ଯେ ଏସବୁ ମାଣ୍ଡିଆରୁ ତିଆରି ବୋଲି। ଆଉ ଏହାଦ୍ୱାରା ଗ୍ରାମାଞ୍ଚଳର ମହିଳାମାନେ ଆର୍ଥିକ ରୂପେ ବେଶ୍ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କ୍ୟାମେରା ପର୍ସନ ରୋହନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।